ମାନ୍ୟବର ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କ ସରକାରୀ କାର୍ଯ୍ୟାଳୟ ବରଗଡ଼ କଚେରୀ ପରିସରରେ ଗୃହ ପ୍ରବେଶ ପୂଜା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଅନୁଷ୍ଠିତ ସଭାରେ ବିଜେପିର ବରିଷ୍ଠ ସଭ୍ୟ ସୁରେଶ୍ୱର ଶତପଥୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ସାଂସଦ ଶ୍ରୀ ପୁରୋହିତ ତାଙ୍କର ଅଭିଭାଷଣରେ ବରଗଡ଼ ସଂସଦୀୟ କ୍ଷେତ୍ର, ବରଗଡ଼ ଜିଲ୍ଲା ଓ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ପ୍ରକାର ଅଭିଯୋଗ ଏବଂ ତାର ସମାଧାନ ଏହି କାର୍ଯ୍ୟାଳୟରୁ ପରିଚାଳିତ କରାଯିବ ଏବଂ କିପରି ସମସ୍ୟାର ସମାଧାନ ହେବ ସେ ଦିଗରେ ଧ୍ୟାନ ଦିଆଯିବ। ବରଗଡ଼ ସଂସଦୀୟ କ୍ଷେତ୍ରର ସମସ୍ତ ବିଧାୟକଙ୍କ ସହିତ ସମନ୍ୱୟ ରକ୍ଷା କିପରି ଜନସାଧାରଣଙ୍କ ସମସ୍ୟା ସଂସଦରେ ଉପସ୍ଥାପନ କରାଯିବ ସେ ଦିଗରେ ମଧ୍ୟ ଉଦ୍ୟମ କରାଯିବ। ସଂସଦ କାର୍ଯ୍ୟାଳୟ ପ୍ରବେଶ ସମାରୋହରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ବିଜେପୁର ବିଧାୟକ ସନତ ଗଡ଼ତିଆ, ବରଗଡ଼ ଜିଲ୍ଲା ବିଜେପିର କାର୍ଯ୍ୟକାରୀ ସଭାପତି ଅରୂପାନନ୍ଦ ସାହୁ, ସାଧାରଣ ସମ୍ପାଦକ ରବିନାରାୟଣ ଦାସ, ଅଶୋକ ପଣ୍ଡା, ପ୍ରଶାନ୍ତ ବେହେରା, ଶ୍ରୀମତୀ ଜୟନ୍ତୀ ବେହେରା, ସୌବଳିନୀ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ସାଂସଦଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପଣ୍ଡିତ ବୈଷ୍ଣବ ଷଡ଼ଙ୍ଗୀ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି କାର୍ଯ୍ୟାଳୟ ପ୍ରବେଶ କାର୍ଯ୍ୟକ୍ରମରେ ଶତାଧିକ ବିଜେପି କର୍ମୀମାନେ ଉପସ୍ଥିତ ରହିଥିଲେ।
ଦେଖୁନ୍, ଭାରତୀୟ ଜନତା ପାର୍ଟିର ତରଫରୁ ମୁଇଁ ନିର୍ବାଚନ ଲଢ଼ିଲି, ବରଗଡ଼ର ଲୋକସଭାର ସାଂସଦ ହିସାବରେ ନିର୍ବାଚିତ ହୋଇଛେ ଏବଂ ମୋର ନୋଡ଼ାଲ ଅଫିସ୍ ହିସାବରେ ବରଗଡ଼କେ ମୁଇଁ ବାଛିଛେ। ଏବଂ ବରଗଡ଼ ଆଜି ଯେନ୍ ସାଂସଦଙ୍କର କାର୍ଯ୍ୟାଳୟ ଉଦ୍ଘାଟନ ହେଲା, ନୋଡ଼ାଲ ଅଫିସ୍, ଇନୁ ପୁରା 7ଟା ବିଧାନସଭାର କ୍ଷେତ୍ର ଯେନ୍ ଅଛି, ଝାରସୁଗୁଡ଼ା ଜିଲ୍ଲା ଓ ବରଗଡ଼ ଜିଲ୍ଲା, ଦୁଇଟା ଜିଲ୍ଲା ଇ କାର୍ଯ୍ୟାଳୟରୁ ମନିଟରିଂ ହେବା। ଏମ୍ପି ଲ୍ୟାଡ୍ ଫଣ୍ଡର ପଇସା କେନ୍ କେନ୍ ଜାଗାରେ ଖର୍ଚ୍ଚ ହେବା, ତାର ହିସାବ, ତାର ମନିଟରିଂ, କେନ୍ଦ୍ର ସରକାରର ଯେନ୍ ଯୋଜନା ଆସୁଛେ, ଦୁଇଟା ଜିଲ୍ଲା ଭିତରେ କେନ୍ ହିସାବରେ ଖର୍ଚ୍ଚ ହେଉଛେ ତାର ମନିଟରିଂ ଏବଂ ଲୋକମାନେ କିଏ ଏମ୍ସ ହସ୍ପିଟାଲକେ ଯିବାର ଅଛି, କାହାର ମେଡ଼ିକାଲ କାମ ଅଛି, ଲୋକମାନେ ବିଭିନ୍ନ ପ୍ରକାର ଆପ୍ଲିକେସନ୍ ଦେବେ, ଅଧିକାରୀମାନଙ୍କର ସାଙ୍ଗେ ତାଙ୍କର ବିଭିନ୍ନ ସମସ୍ୟା ଥିବା, ସେ ସମସ୍ତ ସମସ୍ୟାର ସମାଧାନ କରବାର୍ ଲାଗି ଲୋକମାନେ ନିରନ୍ତର ଏ କାର୍ଯ୍ୟାଳୟକେ ଆସିବେ। ଏମ୍ପିକୁ ଖୋଜବାର୍କେ ନାଇଁ ପଡ଼େ, ସାଂସଦ କାର୍ଯ୍ୟାଳୟକେ ଆସିକିରି ତାଙ୍କର ସମସ୍ୟା କହିବେ ଏବଂ ତାଙ୍କର ସମସ୍ୟା ଇନୁ ସମାଧାନ ହେବାର ରାସ୍ତା ଫିଟବା। ଏଇଟା ମୁଖ୍ୟ କାର୍ଯ୍ୟାଳୟ ହେଇକିରି ଆଜି ତାର ଉଦ୍ଘାଟନ ହେଲା।
ମୁଇଁ ବହୁତ ବହୁତ ଧନ୍ୟବାଦ ଦେବା ଚାହିଁବି ଆମର ମାନ୍ୟବର ଏମ୍ପି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହୋଦୟଙ୍କୁ ଯେ ଆଜି ପାର୍ଲାମେଣ୍ଟର ପ୍ରଥମ ସତ୍ର ଫୋରୁନ୍ କାର୍ଯ୍ୟାଳୟ ଉଦ୍ଘାଟନ କରାଗଲା। ନିଶ୍ଚିତ ଭାବରେ ଏଇଟା ବରଗଡ଼ ଜିଲ୍ଲା ଲାଗି, ବରଗଡ଼ର ପବ୍ଲିକମାନଙ୍କର ଲାଗି ଗୋଟେ ଆନନ୍ଦର ବିଷୟ, ଉତ୍ସାହଜନକ ବାର୍ତ୍ତା, ଯେନ୍ ବିଷୟଟା ଲୋକମାନେ ଚାହିଁବେ ଏମ୍ପିଙ୍କର ମାଧ୍ୟମରେ କରବାର୍ ଲାଗି। ବିଭିନ୍ନ ବିଷୟ କଥା ଅଛି, ମାନେ ଏମ୍ସରେ, ଦିଲ୍ଲୀ ଏମ୍ସର କଥା ହଉ, ଚିକିତ୍ସାର ସୁବିଧା କଥା ହଉ, ପିଏମ୍ଙ୍କର ଦ୍ୱାରା ଯେନ୍ ରିଲିଫ୍ ଫଣ୍ଡ ଆସୁଛି ଗରିବ ରୋଗୀମାନଙ୍କର, ତାର ବିଷୟରେ ହଉ ଏବଂ ବହୁତ ଗୁଡ଼ିଏ ବିଷୟ ଅଛି ଯେନ୍ଟାକି ସମସ୍ତେ ମିଶିକିରି କରବାର ଆବଶ୍ୟକତା ଅଛି। ଯେନ୍ ଜାଗାରେ ଜାଣା ଆବଶ୍ୟକତା ଅଛି, ଲୋକମାନେ କହିପାରିବେ, ଦିଲ୍ଲୀରେ ତାଙ୍କର କଥା ପହଞ୍ଚି ପାରିବେ। ରେଲୱେର କଥା ହଉ, ସେଣ୍ଟ୍ରାଲ ଏଜେନ୍ସିସ୍ ଅଛି କଥା ଅଛି, ଧାନର କଥା ଅଛି, ପ୍ରୋକ୍ୟୁରମେଣ୍ଟର କଥା ଅଛି ଏବଂ ଆମର୍ ମାନଙ୍କର କଥା ମଧ୍ୟ ଯେନ୍ଟାକି ଆହୁରି ଜୋରରେ କହେବା, ଯେନ୍ଟାକି ଆମେମାନେ କହିଲା ପରେ ଆଉ ଟିକେ ଯଦି ତାକେ ଆହୁରି ମୁଖର ଭାବରେ ଜଲ୍ଦି କରବାକେ ପଡ଼ବା ତ ଏମ୍ପି କରବେ। ଏବଂ ଦାକେ ତ ଆମେ ଆଗରୁ ଜାଣିଛୁଁ ଏବଂ ଆମର୍ ଦାଦା ବି ଶ୍ରେଷ୍ଠ ବିଧାୟକ ରୂପେ ଆଗରୁ ତାଙ୍କର କାମ ଦେଖେଇଛନ୍, ଓଡ଼ିଶାର ଶ୍ରେଷ୍ଠ ବିଧାୟକ ରୂପେ ପରିଚିତ ହେଇଥିଲେ ତାଙ୍କର ସମୟରେ। ଏବଂ ଆମେ ଚାହୁଁଛୁ ଦାଦା ଏ ଡବଲ ଇଞ୍ଜିନ୍ ସରକାରରେ ଶ୍ରେଷ୍ଠ ଏମ୍ପି ହଉନ୍ ଏବଂ ସବୁଥିରୁ ଭଲ ପାର୍ଲାମେଣ୍ଟ ହଉନ୍ ଓଡ଼ିଶାର ଏବଂ ଡବଲ ଇଞ୍ଜିନ୍ ସରକାର ବରଗଡ଼ ଜିଲ୍ଲାରେ ସ୍ପେଶାଲି ଚାଲୁ ଏବଂ ବରଗଡ଼ ଜିଲ୍ଲା ଇ ମାଟିକି ଆଗକେ ନଉ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।